ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଆପଣମାନଙ୍କ ସାମ୍ନାରେ ମୁଁ ଗୋଟିଏ ଥମ୍ବନେଲ୍ ରଖିଛି, ଯେଉଁଥିରେ କି ଆପଣମାନଙ୍କୁ ଏଠି କ'ଣ ଲେଖା ହେଇଛି ନା 1 କରୋଡ଼ର ସାଲେରୀ ପ୍ୟାକେଜ୍ ରଖାହେଇଛି ଆପଣମାନଙ୍କ ପାଇଁ। ଏଇଟା କ'ଣ ସତ କଥା? ସତରେ କ'ଣ ଆମକୁ 1 କୋଟି ଟଙ୍କାର ଚାକିରି ମିଳିପାରିବ? ଆଜ୍ଞା ହଁ, ଆପଣଙ୍କୁ ମିଳିପାରିବ। ତ କେମିତି କ'ଣ ମିଳିବ, ସେସବୁ ସମ୍ପର୍କରେ ଚାଲନ୍ତୁ ମୁଁ ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଦେଉଛି। ତ ତା ଆଗରୁ ଯଦି ଆମ ଚ୍ୟାନେଲ୍ ଆପଣମାନେ ନୂଆ ଥିବେ, ତ ଆମ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ବା ଇନଫର୍ମେସନ୍ଟି ଯଦି ଆପଣଙ୍କୁ ଭଲ ଲାଗିବ, ମନ ଛୁଇଁବ, ତାହେଲେ ଆପଣମାନେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେଇଯିବେ। ଆଜ୍ଞା ହଁ, ତ ଏବେ ଚାଲନ୍ତୁ ଡିସ୍କସନ୍ କରିବା ଯେ 1 କରୋଡ଼ର ସାଲେରୀ ଆମେ କେମିତି ପାଇବା। ତ କେବଳ 1 କରୋଡ଼ ସାଲେରୀ ନୁହେଁ, 44 ଲାକ୍ସର ବି ସାଲେରୀ ଅଛି। ତ ଏମିତି ବହୁତ ପ୍ରକାରର ସାଲେରୀ ଆପଣଙ୍କୁ ଅଛି। ତ ଚାଲନ୍ତୁ ଜାଣିବା, ତ ଆମକୁ ଜବ୍ଟି କିଏ ଦେବ? ତ ଜବ୍ରେ ରହିଛି ଆପଣଙ୍କର, କେଉଁଥିରେ ଜବ୍ ରହିଛି ନା SBI। ଆପଣମାନେ ଜାଣିଥିବେ ତ SBI, state bank of ଇଣ୍ଡିଆରେ ଆପଣଙ୍କର ରହିଛି ଜବ୍। କ'ଣ ନା SBIରେ ରହିଛି ଆପଣମାନଙ୍କର ଜବ୍। ତ ଭ୍ୟାକେନ୍ସି କେତୋଟି ବାହାରିଛି? ଭ୍ୟାକେନ୍ସି ବାହାରିଛି ଆପଣଙ୍କର 33ଟି ଭ୍ୟାକେନ୍ସି ବାହାରିଛି। ତିନୋଟି ଫର୍ମାଟ୍ରେ ବାହାରିଛି ଆପଣଙ୍କର, 33ଟି ଭ୍ୟାକେନ୍ସି ବାହାରିଛି। ତ ଦେଖନ୍ତୁ, ଆପଣମାନଙ୍କୁ କିଛି ସ୍କ୍ରଲ୍ କରିକି ଏଇଠି ଆପଣମାନେ ଦେଖାଇ ଦେଉଛି। ତ ଦେଖନ୍ତୁ, ପୋଷ୍ଟ ନେମ୍ ରହିଲା ଆପଣଙ୍କର ତିନୋଟି ରହିଲା, କ'ଣ ନା General Manager, Assistant Vice President, Deputy Manager। ତ ଆପଣଙ୍କୁ ତିନୋଟି ପୋଷ୍ଟରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ତ ଏଇ ତିନୋଟି ଭ୍ୟାକେନ୍ସିରେ ଭ୍ୟାକେନ୍ସି ଯେଉଁ ବାହାରିଛି, ଟୋଟାଲ୍ ଭ୍ୟାକେନ୍ସି ବାହାରିଛି ଆପଣଙ୍କର 33ଟି ଭ୍ୟାକେନ୍ସି ବାହାରିଛି, ହେଲା। ତ ଏଇ ତିନୋଟି ଫର୍ମାଟ୍ରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି, ଏଇ ତିନୋଟି ପୋଷ୍ଟରେ ଆପଣମାନେ ରହିପାରିବେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କେମିତି କ'ଣ କିଛି ମାଗିଛି। ତ ଦେଖନ୍ତୁ ଏଇଠି ଆପଣମାନଙ୍କର, ତ ଯଦି ଆପଣମାନେ ଡେଟ୍ ଦେଖୁଛନ୍ତି, ତ 11/7/2025ରେ ଆପଣଙ୍କର ଆପ୍ଲିକେସନ୍, ମାନେ ଆପ୍ଲିକେସନ୍ ଡେଟ୍ ଷ୍ଟାର୍ଟ ହେଇଯାଇଥିଲା ଏବଂ ଆପଣଙ୍କର ଏଣ୍ଡ ଡେଟ୍ କେବେ ରହିଛି ନା 31/7/2025 ରହିଛି ଆପଣଙ୍କର ଲାଷ୍ଟ ଡେଟ୍, 31/7/2025। ତ ଭିଡ଼ିଓଟି ବନେଇବାରେ ଯେହେତୁ ଟିକେ ଲେଟ୍ ହେଇଗଲା, ତ କ୍ଷମା କରିଦେବେ। ଯଦି ଆଗରୁ ଟିକେ ବନେଇଥାନ୍ତି, ହୁଏତ ବହୁତ ଲୋକ ଦେଖି ସାରିଥିବେ, ଏତେବେଳୁ ପକେଇ ସାରିଥାନ୍ତେ ମଧ୍ୟ। ତ ଠିକ୍ ଅଛି, ତ ଏବେ ମାନେ ଆମ ପାଖରେ ବି ବହୁତ ସମୟ ଅଛି, ତ ଆମେମାନେ ଚାହିଁଲେ ବି ପକେଇ ପାରିବା, ହେଲା। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ଲାଷ୍ଟ ଡେଟ୍ କେବେ ଦେଇଛି ନା 31/7/2025 ଦେଇଛି ଲାଷ୍ଟ ଡେଟ୍। ତ ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଇଠି କ'ଣ ଦେଇଦେଇଛି। ଦେଖନ୍ତୁ, ଏଇଠି ଆପଣମାନଙ୍କ ପାଇଁ ଦେଇଛି ଆପଣଙ୍କର ଆପଣ ଦେଇଛି। ଦେଖନ୍ତୁ, ଯେମିତି ଆମର ରହିଲା ତିନୋଟି ଫର୍ମାଟ୍ ରହିଲା ଜବ୍। ତ ପ୍ରଥମେ ଦେଖିବା ଆମେ ଜେନେରାଲ ମ୍ୟାନେଜ, ହେଲା। ଜେନେରାଲ ମ୍ୟାନେଜର ଆପଣଙ୍କର ହେଉଛି, ଦେଖନ୍ତୁ କେତୋଟି ଭ୍ୟାକେନ୍ସି ଅଛି ନା ଗୋଟିଏ ଭ୍ୟାକେନ୍ସି ଅଛି। ସେଇଟା ବି କେବଳ UR ମାନଙ୍କ ପାଇଁ ଭ୍ୟାକେନ୍ସିଟି ଅଛି, UR ମାନଙ୍କ ପାଇଁ ଭ୍ୟାକେନ୍ସିଟି ରହିଛି। ତ ଆପଣଙ୍କର ଏଜ୍ ଲିମିଟ୍ କେତେ ହେଇଥିବ ନା 45ରୁ 50 ବର୍ଷ ଆପଣଙ୍କର ଏଜ୍ ହେଇଥିବ। କେତେ? 45ରୁ, ସରି, 45ରୁ 55 ବର୍ଷ ଆପଣଙ୍କର ଏଜ୍ ହେଇଥିବ। 45ରୁ 55 ବର୍ଷ ଆପଣଙ୍କର ଏଜ୍। ଏଇ ଯେଉଁ ଆପଣଙ୍କର ଜବ୍ଟି ହେବ, ସେଇଟା କଣ୍ଟ୍ରାକ୍ଚୁଆଲ୍ ଜବ୍ଟି ହେବ, କଣ୍ଟ୍ରାକ୍ଚୁଆଲ୍ ଜବ୍ଟି ହେବ। ତେଣୁକରି 5 ବର୍ଷ ଆପଣଙ୍କୁ ଏଇ ଜବ୍ଟି ମିଳିବ। ମାତ୍ର 5 ବର୍ଷ ପର୍ଯ୍ୟନ୍ତ ଆମେ ଏଇ ଜବ୍ କରିପାରିବା। 5 ବର୍ଷ ଭିତରେ ବି ଆପଣ କେତେ କରୋଡ଼ କମେଇ ପାରିବେ ନା 5 କରୋଡ଼ ଆପଣ ଇନକମ୍ କରିପାରିବେ। ତ ଜାଗାଟି କେଉଁଠି ନା ଜାଗାଟି ରହିଛି ଆପଣଙ୍କର କେଉଁଠି ନା ହାଇଦ୍ରାବାଦରେ। ତ ଏଇ ଯେଉଁ ମୁଁ କଣ୍ଟ୍ରାକ୍ଚୁଆଲ୍ କହିଲି, କଣ୍ଟ୍ରାକ୍ଚୁଆଲ୍ କେଉଁଥିପାଇଁ କହିଲି? ତ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଏଇଠି ଲେଖାଯାଇଛି, କ'ଣ ଲେଖା ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ୍ ବେସିସ୍ ପୋଷ୍ଟ କେଉଁଟା ରହିଲା ନା ଜେନେରାଲ ମ୍ୟାନେଜର ଏବଂ ଆସିଷ୍ଟାଣ୍ଟ ଭାଇସ୍ ପ୍ରେସିଡେଣ୍ଟ। ଏଇ ଦୁଇଟି ପ୍ରେସ୍ ଆପଣଙ୍କର ରହିଲା କ'ଣ ନା କଣ୍ଟ୍ରାକ୍ଚୁଆଲରେ ରହିଲା। ତାପରେ ରହିଲା ଆପଣଙ୍କର କ'ଣ ଡେପ୍ୟୁଟି ମ୍ୟାନେଜର। ସେଇଟା ଯେଉଁ ରହିଲା, ସେଇଟା ଆପଣଙ୍କର ରେଗୁଲାର ବେସିସ୍ରେ ରହିବ, ହେଲା। ତ ସେଇଥିପାଇଁ ଆପଣଙ୍କୁ କ'ଣ ନା ଦେଖନ୍ତୁ, ଏଇଠି ଆପଣଙ୍କୁ ସେଇଥିପାଇଁ କଣ୍ଟ୍ରାକ୍ଚୁଆଲର ଯେଉଁମାନେ, ମାନେ ଆମର ଯେଉଁ ଜେନେରାଲ ମ୍ୟାନେଜରଟି, ସେ ରହିଛି 5 ବର୍ଷ ଆପଣ ଚାକିରି କରିପାରିବେ, ସିଏ ହେଉଛି ହାଇଦ୍ରାବାଦରେ। ତାପରେ ଆସିଷ୍ଟାଣ୍ଟ ଭାଇସ୍ ପ୍ରେସିଡେଣ୍ଟ ରହିଲା। ତ ଦେଖନ୍ତୁ, ଏଇଠି ଆସିଷ୍ଟାଣ୍ଟ ଭାଇସ୍ ପ୍ରେସିଡେଣ୍ଟରେ ଆପଣଙ୍କର ଭ୍ୟାକେନ୍ସି ରହିଛି କେତୋଟି ନା 14ଟି। 14ଟି ଭ୍ୟାକେନ୍ସିରୁ ଆପଣଙ୍କର UR ରହିବେ ସାତଟି, EWS ରହିବେ ଗୋଟିଏ, OBC ରହିବେ ତିନୋଟି, SC ରହିବେ ଦୁଇଟି, ST ରହିବେ ଗୋଟିଏ। ତ ସମସ୍ତ ସବୁ କାଷ୍ଟର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଗୋଟିଏ, ଦୁଇଟି, ତିନୋଟି ଏମିତି ଆପଣମାନଙ୍କ ପାଇଁ ପୋଷ୍ଟ ଆସିଛି। ଟୋଟାଲ୍ ଭ୍ୟାକେନ୍ସି ରହିଲା ଆପଣଙ୍କର 14ଟି ଭ୍ୟାକେନ୍ସି। ଆପଣଙ୍କ ଏଜ୍ ଲିମିଟ୍ କେତେ ହେଇଥିବ ନା 33ରୁ 45 ହେଇଥିବା ଦରକାର। ଆପଣ ଆପ୍ଲିକେସନ୍ ପକାଇବେ ଯେବେ, ସେବେ ଆପଣଙ୍କର 33ରୁ 45 ମଧ୍ୟରେ ଆପଣଙ୍କର ଏଜ୍ ହେଇଥିବା ଦରକାର। ତ ଆପଣ ଯେଉଁ କଣ୍ଟ୍ରାକ୍ଚୁଆଲ ଯେଉଁ ଏଇଟା ଆପଣ ଚାକିରି କରିବେ, କେତେ ବର୍ଷ କରିବେ ନା 2 ବର୍ଷ କରିବେ, ସରି, କ୍ଷମା କରିବେ, 3 ବର୍ଷ ଆପଣ ଚାକିରି କରିବେ। କେତେ ବର୍ଷ କରିବେ ନା 3 ବର୍ଷ କରିବେ, ହେଲା। 3 ବର୍ଷ କରିବେ। ୟାର କିନ୍ତୁ ସାଲେରୀ ଆପଣଙ୍କର କେତେ କ'ଣ ରହିବ? ୟାର ସାଲେରୀ ଆପଣଙ୍କର କେତେ କ'ଣ ରହିବ, ସେଇଟା ଟିକେ ଆଗକୁ ଦେଖିବା। ଏଠି କାହିଁ ଲେଖା ହେଇନି, ତ ଆଗକୁ ଯଦି ଲେଖା ହେଇଥିବ ମୁଁ ଆପଣମାନଙ୍କୁ ଦେଖାଇଦେବି, ହେଲା। ଆପଣଙ୍କର ଏଠି ଜବ୍ର କେଉଁଠି କେଉଁଠି ପଡ଼ିବ ନା ମୁମ୍ବାଇ, ହାଇଦ୍ରାବାଦରେ ଆପଣଙ୍କର ପଡ଼ିପାରେ। ତ ଚାଲନ୍ତୁ ଦେଖିବା ଥାର୍ଡ଼ କ'ଣ ରହିଛି ନା ଡେପ୍ୟୁଟି ମ୍ୟାନେଜର। ଡେପ୍ୟୁଟି ମ୍ୟାନେଜର ଯେଉଁ ରହିଲା, ତ ଆପଣଙ୍କର ସେଠି ରହିଛି କେତେ? 18ଟି ପୋଷ୍ଟ ରହିଛି। 18ଟି ପୋଷ୍ଟରୁ ଆପଣଙ୍କର 17ଟି ରହିବ ରେଗୁଲାର ପୋଷ୍ଟ, ହେଲା, ଆଉ ବ୍ଲକିଂରେ ରହିବ ଗୋଟିଏ ପୋଷ୍ଟ। ଆଚ୍ଛା, 18ଟି ପୋଷ୍ଟ ମଧ୍ୟରୁ 17ଟି ରହିଲା ରେଗୁଲାର ଆଉ ବ୍ଲକିଂରେ ରହିବ ଆପଣଙ୍କର ଗୋଟିଏ ପୋଷ୍ଟ। ତାପରେ ଆପଣଙ୍କର ଦେଇଛି ଏଜ୍ ଲିମିଟ୍। ଏଜ୍ ଲିମିଟ୍ ରହିଛି 25, 25 ଟୁ ରହିଛି ଆପଣଙ୍କର କେତେ ନା 35 ରହିଛି ଏଜ୍ ଲିମିଟ୍। 25ରୁ 35 ରହିଛି ଆପଣଙ୍କର ଏଜ୍ ଲିମିଟ୍, ହେଲା। ପରମାନେଣ୍ଟ ଏବଂ ରେଗୁଲାର ଆପଣଙ୍କର ଏଇ ଜବ୍ଟି। ତ ମୁମ୍ବାଇ, ହାଇଦ୍ରାବାଦରେ ରହିବ ଆପଣଙ୍କର ଜବ୍ର ଲୋକେସନ୍, ହେଲା।
ତ ଦେଖନ୍ତୁ, ଏସ୍ବିଆଇରେ ଆପଣଙ୍କର ଏଇଠି ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ଦେଇଦେଇଛି, ହେଲା, ବିଇ, ବିଟେକ୍ ଏସବୁ ରହିଛି। ଆପଣ ଏଇଟା କ୍ୱାଲିଫିକେସନ୍ ବହୁତ ବହୁତ ବଡ଼ ବଡ଼ କ୍ୱାଲିଫିକେସନ୍ ମଧ୍ୟ ମାଗିଛି, କମ୍ପ୍ୟୁଟର ସାଇନ୍ସ, ITI, electronics. ତ ଆପଣମାନେ ଯଦି ଆପଣମାନେ ଫର୍ମ ପକାଇବାକୁ ଚାହୁଁଛନ୍ତି, ତ ଆପଣ ରେଗୁଲାରକୁ ଟିକେ ଅନାନ୍ତୁ, ତ ଭଲ ହେବ। ଯଦି ଆପଣମାନେ କେଉଁଥିରେ ଆପ୍ଲାଏ କରିବେ, ତ ଯଦି ଆପଣମାନଙ୍କୁ ସବୁଦିନ ଚାକିରି କରିବାର ଅଛି, ତ ଆପଣମାନେ ଡେପ୍ୟୁଟି ମ୍ୟାନେଜରରେ ପକାଇଲେ ପୋଷ୍ଟ ଅବଶ୍ୟ ଆପଣଙ୍କ ପାଇଁ ଭଲ ହେବ, ହେଲା। ତ ଇଏ ରହିଛି ତାଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ଦେଖିପାରୁଥିବେ ଏଇଠି ଆପଣମାନଙ୍କୁ କେଉଁ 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 ପୋଷ୍ଟ ପାଇଁ କେତେ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ମାଗିଛି, ହେଲା। ତ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ମଧ୍ୟ ବହୁତ ମାଗିଛି। ତ ଆପଣମାନେ ଯଦି ବିଟେକ୍ କରିଛନ୍ତି ବା କମ୍ପ୍ୟୁଟର ସାଇନ୍ସ ନେଇଥିଲେ, ITI କରିଛନ୍ତି, ତ ସବୁ ଆପଣମାନେ ଜବ୍ ପାଇଁ ଏଲିଜିବିଲିଟି ଅଛନ୍ତି, ହେଲା। ତ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ରେମୁନେସନ୍ ଦେଇଛି, ସାଲାରୀ ପେ, ହେଲା। ତ ଦେଖନ୍ତୁ, ଏଇଠି ମୁଁ ଯେମିତି କହିଥିଲି 1 କରୋଡ଼ ଆଜ୍ଞା ହଁ, ଜେନେରାଲ ମ୍ୟାନେଜର ଆପଣ ପାଇବେ 1 କୋଟି ଟଙ୍କା, ଆସିଷ୍ଟାଣ୍ଟ ଭଏସ୍ ପ୍ରେସିଡେଣ୍ଟ ପାଇବେ 84 ଲକ୍ଷ ଟଙ୍କା, ହେଲା। ଆଉ ତାପରେ ରହିଲା ଆପଣଙ୍କର କ'ଣ ନା ଏଇଠି ଦେଖନ୍ତୁ, ଏଥିରେ ତ ଆପଣମାନଙ୍କୁ ଦିଆଯାଇନି। ତ ଏଇ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଦେଇଛି ଡେପୁଟି ମ୍ୟାନେଜର ଦିଆଯାଇଛି କେତେ, ଡେପୁଟି ମ୍ୟାନେଜରର ସାଲାରୀ ଦିଆଯାଇଛି କେତେ ନା middle manager grant pay salary କେତେ ଦେଇଛି ଆପଣଙ୍କର? ଏଇଠି ଦେଇଛି କେତେ ନା 64,820ରୁ, ହେଲା, ଆପଣଙ୍କର ରହିବ କେତେ ସାଲାରୀ। ତ ତାପରେ ଦେଖନ୍ତୁ ଆପଣଙ୍କର କ'ଣ ରହିଛି ଏଠି ଆପଣଙ୍କୁ। ତାପରେ କ'ଣ ଦେଇଛି ଦେଖନ୍ତୁ, ଆପ୍ଲିକେସନ୍ ଫି ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତ 750 ଟଙ୍କା ରହିଯିବ ଆପଣଙ୍କର ଆପ୍ଲିକେସନ୍ ଫି। 750 ଟଙ୍କା ଦେଇକି ଆପଣମାନେ ଆପ୍ଲାଏ କରିବେ, ହେଲା। 750 ଟଙ୍କା ଦେଇକି ଆପ୍ଲାଏ କରିବାକୁ ପଡ଼ିବ। ତ ତାପରେ ଏଇଠି ଆପଣମାନେ ଯଦି ଏଇଠି ଦେଖନ୍ତୁ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଇ ଦେଉଛି। ଆଚ୍ଛା, ତ ଯଦି ଆପଣମାନେ ତାଙ୍କ ୱେବସାଇଟ୍ ଦେଖିବାକୁ ଚାହୁଁଛନ୍ତି, ଏଇଟା ରହିଲା ତାଙ୍କର ୱେବସାଇଟ୍। ଆପଣମାନେ ଏଇ ୱେବସାଇଟ୍ରେ ଯାଇକି ଭିଜିଟ୍ କରିପାରିବେ, ହେଲା। ଭିଜିଟ୍ କରି ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ଏଇଠି ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଥିଲା। ସିଲେକ୍ସନ୍ ପ୍ରୋସେସ୍ ପରେ ଆପଣମାନଙ୍କର ରହିବ ଜବ୍। ତ ଆପଣମାନେ ଏଇଠି ଯେଉଁ ଆପ୍ଲାଏ କରିବେ, ହେଲା, ତ ଆପ୍ଲାଏ କେମିତି କ'ଣ କରିବେ? ଏଠି ଆପଣମାନେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ, ଏଠି ଆପଣ କ୍ଲିକ୍ କରିକି ଆପଣଙ୍କର ଡକୁମେଣ୍ଟ ସବମିଟ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଏଇଟା ରହିଲା ତାଙ୍କର କ'ଣ ଅଫିସିଆଲ ୱେବସାଇଟ୍ ରହିଲା। ଏଇଟା ଅଫିସିଆଲ ୱେବସାଇଟ୍, ଏଥିରେ ଆପଣମାନେ ତାଙ୍କର ନୋଟିସ୍ଟି ଦେଖିପାରିବେ, ହେଲା। ତ ଆପଣ ଆପ୍ଲାଏ କେମିତି କରିବେ, ସେଇଟା ଚାଲନ୍ତୁ ମୁଁ ଆପଣଙ୍କୁ କହିଦେଉଛି। ତ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣ ପ୍ରଥମେ ମୋବାଇଲର ଗୁଗୁଲ୍ ବ୍ରାଉଜରକୁ ଓପନ୍ କରିଦେବେ। ଗୁଗୁଲ୍ ବ୍ରାଉଜର ଓପନ୍ କରିକି ସର୍ଚ୍ଚ କରିଦେବେ, ଜବ୍ ପଏଣ୍ଟ 24/7କୁ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଏଠି ଆପଣମାନଙ୍କୁ ଦେଖନ୍ତୁ, ଏଠି ଆପଣ ପାଇଯିବେ ଜବ୍ ପଏଣ୍ଟ 24/7 ପ୍ରଥମ ଲିଙ୍କଟି ଯେଉଁ ଆସିବ, ସେଠି ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଜବ୍ ପଏଣ୍ଟ 24/7 ଏଠି ଦେଖନ୍ତୁ, ଆପଣମାନଙ୍କ ପାଖରେ ଏଠି ଶୋ କରିଯିବ କ'ଣ ନା SBI requirement ଯେଉଁ ଆପଣଙ୍କୁ ଶୋ କରିଯିବ। ତ ସେଠି ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ଟି ପଳେଇ ଆସିବ। ଯେଉଁ ଡିଟେଲ୍ସ ଗୁଡ଼ିକ ମୁଁ ଆପଣଙ୍କୁ ଜଣାଉଥିଲି, ସେଇ ଡିଟେଲ୍ସ ଗୁଡ଼ିକ ସବୁ ଏଠି ଆପଣମାନେ ପାଇଯିବେ। ତ ସେଇ ଡିଟେଲ୍ସ ଗୁଡ଼ିକ ସ୍କ୍ରଲ୍ କରି ଗଲା ପରେ ଆପଣମାନେ ଏଠି ଚାହିଁଲେ ମଧ୍ୟ ଟିକେ ପଢ଼ି ନେବେ, ଭଲସେ ଜାଣିଦେବେ ସବୁ ସମ୍ପର୍କରେ। ତ ସ୍କ୍ରଲ୍ କରି ଗଲା ପରେ ଏଠି ଆପଣମାନେ ଦେଖନ୍ତୁ, ଏଠି ଆପଣଙ୍କୁ ଯେଉଁ ମୁଁ କହୁଥିଲି ଅନଲାଇନ୍ରେ ଆପ୍ଲାଏ କେମିତି କରିବେ, ଏଠି ଆମର କ୍ଲିକ୍ କରିକି ସବୁ ଡକୁମେଣ୍ଟ ସବମିଟ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଏଠି ଆପଣ ଚେକ୍ କରିପାରିବେ ତାଙ୍କର ଅଫିସିଆଲି ନୋଟିସ୍କୁ, ଏଠି ତାଙ୍କର ଅଫିସିଆଲି ୱେବସାଇଟ୍କୁ ଆପଣମାନେ ଦେଖିପାରିବେ। ତ ଯଦି ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ତ ଏଠି କ୍ଲିକ୍ କରିକି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ। ହ୍ୱାଟ୍ସଆପ୍ରେ ଗ୍ରୁପ୍ ହୁଅନ୍ତୁ ଏଥିରେ କ୍ଲିକ୍ କରିକି, ହେଲା। ତ ଆମ ୱେବସାଇଟ୍ ସହିତ ଭିଜିଟ୍ କରନ୍ତୁ, ଆମ ୱେବସାଇଟ୍ ଜବ୍ ପଏଣ୍ଟ 24/7କୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଇନଫର୍ମେସନ୍ଟି ଭଲ ଲାଗିଥିବ, ତ ଆମ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ।